Close your eyes and sit straight, please. You feel the silence within. ଆମେ ନିଜ ନିଜର ଇଷ୍ଟଦେବ ସ୍ମରଣ କର। ସର୍ବଲକ୍ଷଣ ସମ୍ପୂର୍ଣ୍ଣಂ ସର୍ବେନ୍ଦ୍ରିୟ ବିବର୍ଜିତಂ କୂଟସ୍ଥମ୍ ଅଚଲಂ ସୂକ୍ଷ୍ମಂ ଜ୍ୟୋତିରୂପಂ ସନାତନମ୍ ଭାବଭାଷା ବିନିର୍ମୁକ୍ତಂ ବ୍ୟାପିନಂ ପ୍ରକୃତେ ପରಂ ନମସ୍ୟାମି ଜଗନ୍ନାଥಂ ଈଶ୍ୱରಂ ସୁଖଦಂ ପ୍ରଭୁಂ। ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ବହୁତ ବହୁତ ଧନ୍ୟବାଦ। ଆପଣମାନେ ସମସ୍ତେ ଆଖି ଖୋଲିପାରନ୍ତି। ଏହି ସ୍ୱଳ୍ପ ସମୟ ଭିତରେ ଆପଣମାନେ, ମୁଁ ଆଶା ରଖିବି ଯେ ନିଜ ସହିତ ଆମେ କେମିତି ନିଜେ ରହିବା। ଟେଲିଫୋନ ସୁଇଚ୍ ଅଫ୍ ଆପଣ କରିଦିଅନ୍ତୁ, ନହେଲେ ସାଇଲେଣ୍ଟ ମୋଡ଼ରେ ରଖିଦିଅନ୍ତୁ। ଯେଉଁମାନେ କରିନାହାନ୍ତି, ପ୍ଲିଜ୍ do ଇଟ୍। ସମସ୍ତେ ଆମେ ତ ଜାଣିଲେ, ଏମିତି ନ୍ୟୁଜ୍ରୁ ବି ଦେଖିଲେ ଯେଉଁ ମେସେଜ, ସ୍ୱର୍ଗୀୟା ଏ ପଦ୍ମିନୀ ରଥ ଯେ ଜଣେ ନିଶ୍ଚିତ ଭାବରେ ଜଣେ ପୁଣ୍ୟାତ୍ମା ସେ ଥିଲେ। ଆମେ ସମସ୍ତେ ଜାଣନ୍ତି ଯେ ଗୋଟିଏ ସୁନ୍ଦର ରୂପ ପାଇବା ପାଇଁ ଆମର ଯଥେଷ୍ଟ ପୁଣ୍ୟକର୍ମ ଦରକାର। ପୁଣି ଗୋଟେ ଭଲ ପରିବାରରେ ଜନ୍ମ ନେବା, ଭଲ ପିତାମାତା ପାଇବା, ଏଜୁକେସନ ପାଇବା, ଆର୍ଥିକ ସମୃଦ୍ଧ ହବା ନିଶ୍ଚିତ ଗୋଟେ ପୁଣ୍ୟକର୍ମ। ଆହୁରି କେତେ ପୁଣ୍ୟକର୍ମ ହେଲେ ଜଣଙ୍କର ତିରୋଧାନ ପରେ ମଧ୍ୟ ସେ କେତେ କାହିଁ କେତେ ଶହ ଶହ ହଜାର ହଜାର ବର୍ଷ ପାଇଁ ସେ ଜୀବିତ ରହିବେ ଏଇ ପଦ୍ମିନୀ କେୟାର ମାଧ୍ୟମରେ। ଆପଣ ତ ନାଁ ଦେଇଛନ୍ତି, ଯୋଉ ଦେଇଥିଲେ ପଦ୍ମିନୀ ପରଶମଣି। ଆକ୍ଚୁଆଲି ଆମର ପଦ୍ମିନୀ କେୟାର ହେଉଛି ପଦ୍ମିନୀ ପୀୟୁଷ। ପୀୟୁଷ ଅର୍ଥ ହେଉଛି ନେକ୍ଟାର, ଅମୃତ। ତେଣୁ ଅମୃତ ଯେମିତି ପାନ କଲେ ଜଣେ ସଞ୍ଜୀବନୀ ଯେମିତି ଜଣେ ଉଜ୍ଜୀବିତ ହୁଏ, ସେମିତି ଏ ପଦ୍ମିନୀ କେୟାର ମୁଁ ପ୍ରାର୍ଥନା କରୁଛି ଅନ୍ୟ ମେଡିକାଲ ଭଳି ରୋଗୀର ଭୟ ନ ରହୁ ମନରେ। ବର୍ତ୍ତମାନ ଆମେ କୋଉ ମେଡିକାଲକୁ ଯିବା କ'ଣ ଗ୍ୟାରେଣ୍ଟି ଅଛି? ଅର୍ଥାତ୍ ନୁହେଁ ଯେ ମୃତ୍ୟୁର ଗ୍ୟାରେଣ୍ଟି ମୁଁ କହୁନି, ଯେ ସେ ଡକ୍ଟର ମତେ ଠିକ ଭାବରେ ଚିକିତ୍ସା କରିବେ, ଏ ପ୍ରକାରର ଆଶ୍ୱାସନା ମଣିଷ ଭିତରେ ଯୋଉ ବିଶ୍ୱାସ ରହେ, ସେ ବିଶ୍ୱାସ ବର୍ତ୍ତମାନ ଆମେ ହରେଇଲେ। ଆମେ ଡକ୍ଟରକୁ କୁହନ୍ତି ଦ୍ୱିତୀୟ ଭଗବାନ, ଯେମିତି ସାଧୁ ସନ୍ତଙ୍କୁ ଆମେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ କହୁଛନ୍ତି। କିନ୍ତୁ ଆମେ ସେତିକି ବିଶ୍ୱାସ ଭାଜନ ହେଲେ ତ। ଆମର ଯଦି ଅର୍ଥ ଉପାର୍ଜନ ହେଉଛି ଆମର ଏକମାତ୍ର ଜୀବନର କାମ୍ୟ, ତେବେ ଆମେ କେମିତି ସେବା ଦେଇପାରିବା? It is quite impossible. ସେଇଥିପାଇଁ ଆମ ସମସ୍ତଙ୍କୁ ଭାବିବା ଦରକାର। ଆଜି ଯୋଉ ଏତିକି ସମୟ ଭିତରେ ମୁଁ ଯେତିକି ଉପସ୍ଥାପନା କରିବି, ଆମ ସମସ୍ତଙ୍କ ପାଇଁ ହେଉଛି ଚିନ୍ତନୀୟ।
ଆମେ ସବୁ ଭାବିବା, ଏ ଜୀବନ କଣ ପାଇଁ ମୁଁ ପାଇଛି ଆଉ ଏଇ ଜୀବନର ଲକ୍ଷ୍ୟ କଣ, ଉଦ୍ଦେଶ୍ୟ କଣ? ପଇସା ରୋଜଗାର କରିବା, ଭୋଗ କରିବା ନା ସମଥିଙ୍ଗ ଏଲ୍ସ? ଆମେ ଦେଖୁଛନ୍ତି ପଶୁ ପକ୍ଷୀ ସମସ୍ତେ ଉଦର ପୂରଣ କରୁଛନ୍ତି, ସମସ୍ତେ ତାଙ୍କୁ ଖାଉଛନ୍ତି କିଛି ଖାଦ୍ୟ, ନିଦ୍ରା, ଭୋଗ ସବୁ ଜୀବ ପାଇଁ ଅଛି, ଆଭେଲେବୁଲ। କିନ୍ତୁ ଆମେ ଯୋଉ ଜନ୍ମ ହେଇଥିଲେ ପିଲାବେଳୁ ବର୍ତ୍ତମାନ ପର୍ଯ୍ୟନ୍ତ, ଆପଣ ଭାବନ୍ତୁ ଯେମିତି ପଦ୍ମିନୀ ମାଙ୍କର ତାଙ୍କର ଆଜି ସପ୍ତମ ଶ୍ରାଦ୍ଧ ଯୋଉ ତିରୋଧାନ ଦିବସରେ ଆମେମାନେ ସମସ୍ତେ ସଂଗଠିତ ହେଇଛନ୍ତି। ଆହୁରି ବି ଆପଣ ଜାଣିଛନ୍ତି, ତାଙ୍କର ସ୍ମୃତିରେ ବାହାରିଛି ଯୋଉ ଗୋଟେ ସ୍ମରଣିକା, ସେଥିରେ କେତେ ଲୋକମାନେ ତାଙ୍କର ଏକ୍ସପ୍ରେସ କରିଛନ୍ତି ତାଙ୍କର ଫିଲିଙ୍ଗସ୍। ଆପଣ ଭାବିଲେ ଆମେ ବି ଦିନେ ଜଗତରୁ ବିଦାୟ ନେବା, ଏହା ନିଶ୍ଚିତ। କିନ୍ତୁ ଆମେ କଣ ଏମିତି କରିଯିବା ବା କରିଛନ୍ତି ଆମ ଜୀବନ କାଳରେ, ଲୋକମାନେ ଆମ ପାଇଁ କିଛି ଦିପଦ ଲେଖିବେ, ଯୋଉଟାକି ଅନ୍ୟମାନଙ୍କ ହୃଦୟରେ କିଛି ପ୍ରଭାବ ପଡ଼ିବ, ଅନ୍ୟମାନଙ୍କ ହୃଦୟକୁ ଟିକେ ଛୁଇଁଯିବ ଯେ ଏ ଜଣେ ବ୍ୟକ୍ତି ଏମିତି ଥିଲେ ଯାହାକି ତାଙ୍କର ଯୋଉ କଣ୍ଟ୍ରିବ୍ୟୁସନ, ତାଙ୍କର ଯୋଉ ସେୟାରିଂ, ତାଙ୍କର ଯୋଉ ଟଚ୍, ଯେମିତି ପରଶମଣି କୁହାହଉଛି, ତାଙ୍କର ଯୋଉ ଟଚ୍ ଏ ସଂସାରକୁ କିଛି ଭଲ କରିଛି। ଭାବନ୍ତୁ। କିନ୍ତୁ ଏଇ ସ୍ୱାର୍ଥ ସର୍ବସ୍ୱ ମନୁଷ୍ୟ ଜୀବନରେ କେବଳ ଯଦି ସେ ଚିନ୍ତା କରେ ଯେ ମୁଁ ସ୍ୱାର୍ଥ ମୋର, ଆମେ ବଞ୍ଚିଛନ୍ତି କେମିତି? ମନୁଷ୍ୟ, ପ୍ରତ୍ୟେକ ମନୁଷ୍ୟ ସେ କେବଳ ନିଜ ସ୍ୱାର୍ଥ କଥା ଚିନ୍ତା କରୁଛି, ଯୋଉଟାକି ତା ଦୁଃଖର କାରଣ। ମୁଁ ଗୋଟେ ଶ୍ଲୋକ କୋଟ୍ କରୁଛି। ସେ ଶ୍ଲୋକରେ ଇଏ ହେଉଛି ଆମ ପାଇଁ ମେଡିଟେସନ, ଆମ ସମସ୍ତଙ୍କ ପାଇଁ ଚିନ୍ତନୀୟ। କୁତୋହମ୍ ଆଗତ କୋସ୍ମି କ୍ୱ ଗମିଷ୍ୟାମି କସ୍ୟ ବା କସ୍ମିନ୍ ସ୍ଥିତୋ କ୍ୱ ଭବିତା କସ୍ମାତ୍ କିମନୁଶୋଚସି। ଏ ଶ୍ଲୋକଟି ମହାଭାରତ ଯୋଉ ସମୟରେ ଯେତେବେଳେ ଭୀଷ୍ମ ଶରଶଯ୍ୟାରେ ଥିଲେ, ସେଇ ସମୟରେ କୃଷ୍ଣ ଭଗବାନ ପାଣ୍ଡବମାନଙ୍କୁ ଉପଦେଶ ଦେଇଛନ୍ତି, ତୁମେ ଯାଅ। ଭୀଷ୍ମଦେବ ଯିଏକି ଶସ୍ତ୍ର ଆଉ ଶାସ୍ତ୍ରରେ ନିପୁଣ, ଶସ୍ତ୍ର ଆଉ ଶାସ୍ତ୍ରରେ ଯିଏ ନିପୁଣ, ଆଉ ଜଣେ ସେ ବିଶାରଦ, ସବୁ ପ୍ରକାର ତାଙ୍କର ଅଭିଜ୍ଞତା ଅଛି, ଆଉ ସେ ଦୀର୍ଘଜୀବୀ ବି ଥିଲେ। ତେଣୁ ତୁମେ ତାଙ୍କଠାରୁ କିଛି ଜ୍ଞାନ ଗ୍ରହଣ କର ଏଇ ଜୀବନର ତାର ସଦୁପଯୋଗ କରିବା ପାଇଁ, ଯେ ସଫଳତା ପାଇଁ, ଜୀବନରେ ଜୀବନକୁ କୃତ୍ୟକୃତ୍ୟ କରିବା ପାଇଁ ତାଙ୍କଠାରୁ କିଛି ଜ୍ଞାନ ଆହରଣ କର। ସେମାନେ ଗଲେ। ଗଲା ପରେ ସେ ଯୋଉ ତାଙ୍କୁ ଉପଦେଶ ଦଉଥିଲେ, ସେଇ ପ୍ରସଙ୍ଗ କ୍ରମରେ ଭୀଷ୍ମଦେବ ଆକୁ କୋଟ୍ କରିଥିଲେ ଏଇ ଶ୍ଲୋକଟି। ମୁଁ ଶ୍ଲୋକଟିର ପୁରା ଏଭ୍ରି ଇଚ୍ ୱାର୍ଡକୁ ମୁଁ ଆପଣଙ୍କୁ ବୁଝେଇ ଦଉଛି, ଆଉ ଇଏ କେତେ ଚିନ୍ତନୀୟ ଆମ ସମସ୍ତଙ୍କ ପାଇଁ, ଆପଣମାନେ ଲକ୍ଷ୍ୟ କରନ୍ତୁ। କୁତୋହମ୍ ଆଗତ, କୁତଃ ଅର୍ଥ ଫ୍ରମ୍ ହ୍ୱେୟାର, କେଉଁଠାରୁ, ଅହମ୍ ଆଗତ, ମୁଁ କୋଉଠୁ ଆସିଲି। ଏ ଶରୀରକୁ ଆସିବା ପୂର୍ବରୁ ହ୍ୱେୟାର I was, ମୁଁ କୋଉଠି ଥିଲି। କୁତୋହମ୍ ଆଗତ କୋସ୍ମି କଃ ଅସ୍ମି ଅହಂ କଃ, ମୁଁ କିଏ, ହୁ am I? ମୁଁ ପୁରୁଷ ନା ମୁଁ ନାରୀ ନା ମୁଁ ବ୍ରାହ୍ମଣ ନା ମୁଁ କ୍ଷତ୍ରିୟ ନା ଶୂଦ୍ର, ମୁଁ କିଏ? ନା ମୁଁ ଡକ୍ଟର ନା ମୁଁ ଜଣେ ମା ନା ମୁଁ ଜଣେ ପତ୍ନୀ ନା ମୁଁ ଜଣେ ମାଉସୀ, ମୁଁ ଜଣେ ପିତା ନା ଭ୍ରାତା ନା ଭର୍ତ୍ତା। Who I am? You cannot say. We don't know the answer of these questions. These are the fundamental questions of human life, human being. କୁତୋହମ୍ ଆଗତ କୋସ୍ମି Who I am. ତାପରେ କହୁଛନ୍ତି କ୍ୱ ଗମିଷ୍ୟାମି। ଏ ଶରୀର ନିଶ୍ଚିତ ଭାବରେ ମୁଁ ଛାଡ଼ିଲି। ଯେମିତି ଆମେ ଜାଣିଛନ୍ତି, ଏ ହେଉଛି ମର୍ତ୍ତ୍ୟ ଭୂମି। ମର୍ତ୍ତ୍ୟ ଭୂମି କାହିଁକି ଏ ନାଁ ଦିଆହେଇଛି? ଯେମିତି ସ୍ୱର୍ଗ, ଏଟା ହଉଛି ମର୍ତ୍ତ୍ୟ ଭୂମି, କାରଣ ମୃତ୍ୟୁ ଏଠି ଅହରହ ତାଣ୍ଡବ କରେ ପ୍ରତି ମୁମେଣ୍ଟରେ। ଏଭ୍ରି ମୁମେଣ୍ଟ ଆମେ ଏଠି ବସିଛନ୍ତି, in fact we are dying. ଆମର ଜାଣିଛନ୍ତି ଆମେ ସାଇନ୍ସ, ପ୍ରତି ମୁମେଣ୍ଟରେ ଆମର ସେଲ୍ସ ସବୁ ସେ ମରିଯାଉଛି, ଫେର ନୂତନ ସେଲ୍ ଆସୁଛି ଏଭ୍ରି ମୁମେଣ୍ଟ। ଆମେ ଏଇ ଅଡିଟୋରିୟମରୁ ବାହାରିଲା ବେଳକୁ we are already 1 hour or 2 hour old ହେଇଯାଇଥିବା। ଇଏ ହଉଛି ସତ୍ୟ। ସେଇଥିପାଇଁ ସେ କହୁଛନ୍ତି କ୍ୱ ଗମିଷ୍ୟାମି। ଏ ଶରୀରକୁ ଆମେ ଛାଡ଼ିବା ହଉଛି ନିଶ୍ଚିତ। ତେବେ ଶରୀର ଛାଡ଼ିଲା ପରେ ମୁଁ କୋଉଠିକି ଯିବି? କ୍ୱ ଗମିଷ୍ୟାମି। What is the destination? We don't know. Next ହଉଛି କସ୍ୟ ବା, ମୁଁ କାହାର? ମୁଁ ମୋ ପିତାଙ୍କର ନା ମୁଁ ମୋ ପୁତ୍ରର? ମୁଁ ମୋ ପତ୍ନୀର ନା ମୁଁ ମୋ ମାଙ୍କର? କସ୍ୟ ବା, ନା ମୁଁ ଏ ଷ୍ଟେଟର ମୁଁ ନାଗରିକ, ଏ ଦେଶର ନାଗରିକ, ମୁଁ କାହାର? ମୋର ପୁତ୍ର କହୁଛି ମୁଁ ହଉଛି ତାର ପିତା, ମୋର ପତ୍ନୀ କହୁଛି ମୁଁ ହଉଛି ତାର ସ୍ୱାମୀ। ପୁଣି ଆମର ଏଇ ଯୋଉ ଇନଷ୍ଟିଟ୍ୟୁସନରେ ଆମେ କାମ କରୁଛନ୍ତି, ଇଏ କହିବେ ଆମର ଏଇ ଏମ୍ପ୍ଲୟି, what ever, A director, A student, whatever may be. ମୁଁ କାହାର? ଯଦି ଗୋଟେ ବର୍ଡର ଉପରେ ଗୋଟେ ସୋଲଜରର, ଗୋଟେ କମାଣ୍ଡରର ଡେଥ୍ ହଉଛି, ଦୁଇ ଦେଶ ଭିତରେ ତାକୁ ଚିହ୍ନଟ କରିବା ପାଇଁ ଯୁଦ୍ଧ ବି ସଂଗଠିତ ହେଇଯିବ ସାମାନ୍ୟ ଏପଟ ସେପଟ ହେଇଗଲେ। ଖାଲି ସେତିକି ନୁହେଁ, ଆମ ଏ ଶରୀରରେ ବ୍ୟାକ୍ଟେରିଆ, କବକ ଯୋଉମାନେ ଇନହେରିଟାନ୍ସ, ତାଙ୍କର ପୁରୁଷାନୁକ୍ରମେ ସେମାନେ ବାସ କରୁଛନ୍ତି, they can claim this body, physical body belongs to us. ଆମର ସେଇଟା, ଆମର ଇଏ ହଉଛି ପ୍ରପର୍ଟି। ପ୍ରକୃତରେ ମୁଁ କାହାର? ପୁଣି କହୁଛନ୍ତି କସ୍ମିନ୍ ସ୍ଥିତଃ, ମୁଁ ବର୍ତ୍ତମାନ କୋଉଠି ଅଛି? ଯଦି ଲାଇଫ ଗୋଟେ ହଉଛି ଟ୍ରାଭେଲିଂ, ଯଦି ଆମେ କହିବା life is a travelling, ଆମେ ସମସ୍ତେ କୁହନ୍ତି ଜୀବନ ଯାକ ଯଦି ଯାତ୍ରା ହୁଏ, ମୁଁ ଯାତ୍ରାର ଯେମିତି ଗୋଟେ ଅଛି beginning point, ending point, middle point ଆସିବ ଯେ ମୁଁ କୋଉଠି। ପୁଣି ଆମେ ଭାବିବା ଆମର ଏଇ ଯୋଉ ଜୀବନ ଯାତ୍ରା କୋଉଠି ଷ୍ଟାର୍ଟ ହେଲା ଆମେ ଜାଣିଛନ୍ତି? ଆମେ ଯଦି କହିବା ମୁଁ ଜନ୍ମ ହେଲି, ଏଇଟା ତ ଏଇ ଗୋଟିଏ ପର୍ଟିକୁଲାର ଏଇ ଜନ୍ମ, କିନ୍ତୁ ଜୀବର ତ ଅନନ୍ତ ଯାତ୍ରା। ଜୀବର ଯୋଉ ଯାତ୍ରା, କାରଣ ଆମେ ଜାଣିଛନ୍ତି 84 ଲକ୍ଷ ଯୋନିରେ ଜୀବ ଯାତ୍ରା କରୁଛି। ଏ ଗୋଟେ ଶରୀର ଶେଷ ହେଇଗଲା, ସେ ଆଉ ଗୋଟେ ଉପାଧି ପାଉଛି, ଆଉ ଗୋଟେ ଶରୀର ସେ ଲାଭ କରିବ। ଆମେ ଜାଣିନାହାନ୍ତି ଆ ପରେ ଆମକୁ କୋଉ ଶରୀର ମିଳିବ। ହୁଏତ ଯଦି ଆମର ପୁଣ୍ୟ କର୍ମ ହେଇଥିବା, ଦେବଯୋନି ବି ଆମକୁ ପ୍ରାପ୍ତ ହେଇପାରେ, ଗନ୍ଧର୍ବ ହେଇକି ଆମେ ଜନ୍ମ ହେଇପାରନ୍ତି, ଇନ୍ଦ୍ରପଦ ଜଣେ ବି ପାଇପାରେ ଆମର ପୁଣ୍ୟ କର୍ମ ଅନୁସାରେ। ଇଏ ଓଭିୟସ୍, ଇଏ ନୁହେଁ ଯେ ଆମକୁ ଏଇଟା ଗୋଟେ ବିଶ୍ୱାସର ବିଷୟବସ୍ତୁ। ଶାସ୍ତ୍ର କହୁଛନ୍ତି, ଅନେକ ଲୋକଙ୍କର ଧାରଣା ଆଧ୍ୟାତ୍ମିକତା ହଉଛି ଏକ ବିଶ୍ୱାସର ବିଷୟବସ୍ତୁ। We have to believe. କିନ୍ତୁ ଆପଣ ଉପନିଷଦ ପଢନ୍ତୁ, ଭଗବତ ଗୀତା ପଢନ୍ତୁ, ଆମର ଯେତେ ଶାସ୍ତ୍ର ଅଛି ପଢନ୍ତୁ, କୌଣସି ଗୋଟିଏ ଶାସ୍ତ୍ରରେ ଗୋଟିଏ ସେଣ୍ଟେନ୍ସ ଆପଣ ଦେଖେଇ ପାରିବେନି that is based on belief. It is so practical. ଆଧ୍ୟାତ୍ମିକତା, ଯାହାକୁ ଆମେ କହୁଛନ୍ତି ପାରମାର୍ଥିକତା, ଏତେ ପ୍ରାକ୍ଟିକାଲ, କେବେ ହେଲେ ବିଶ୍ୱାସ ଉପରେ ପର୍ଯ୍ୟବେସିତ ନୁହେଁ। କିନ୍ତୁ ଆମ ଅନେକ ଧାରଣା, ଅନେକ ଅଙ୍କର ଆମର ଧାରଣା, most of us we believe ଯେ ଏଇଟା ହଉଛି ଆଧ୍ୟାତ୍ମିକ କଥା, ଭଗବାନଙ୍କ କଥା, ଧର୍ମ କଥା, ଈଶ୍ୱରଙ୍କ କଥା, ଏ କେବଳ ତାକୁ ବିଶ୍ୱାସ କରାଯାଇପାରେ। ନେଭର। ସେଇଥିପାଇଁ ଆମକୁ ବୁଝିବାକୁ ହବ ଏ ଜୀବନ କଣ, ଆମେ କୋଉଠୁ ଆସିଲେ, ପୁଣି କୋଉଠିକି ଯିବା, ମୁଁ କାହାର, ମୁଁ କିଏ। ପୁଣି ସେ କହୁଛନ୍ତି କସ୍ମିନ୍ ସ୍ଥିତ। ଆମର ଯୋଉ ଟ୍ରାଭେଲିଂ, ଏ ଜୀବର ଯୋଉ ଅନନ୍ତ ଯାତ୍ରା, ଜନ୍ମ ପରେ ଜନ୍ମ, ଆମକୁ କେତେ ଜନ୍ମ ଆମେ ପାଇସାରିଲେଣି ତାର ଠିକଣା ନାହିଁ, ପୁଣି ଆଉ କେତେ ଜନ୍ମ ବାକି ଅଛି, yet to get, yet to gain, ଆମକୁ ଜ୍ଞାତ ନାହିଁ। ଆମକୁ ଆଉ କେତେ ଜନ୍ମ ଗତି କରିବାକୁ ହବ, we don't know. ସେଇଥିପାଇଁ କହୁଛନ୍ତି କସ୍ମିନ୍ ସ୍ଥିତ। ଯେମିତି ଗୋଟେ ଯାତ୍ରାରେ ଆମେ ଜାଣିଲେ ଟୋଟାଲ ଟ୍ରାଭେଲିଂ ଡିଷ୍ଟାନ୍ସ ହେଉଛି 50 କିଲୋମିଟର୍ସ, ଆମେ 40 ଆସିଗଲେ ଆଉ 10 କିଲୋମିଟର୍ସ ଅଛି। କିନ୍ତୁ ଆମେ କହିପାରିବା କି ଆମର ଆଉ କେତେ ଜନ୍ମ ଅଛି? ଆମେ ସେ ବିଷୟରେ ଅଜ୍ଞ, ଇଗ୍ନୋରାଣ୍ଟ। ନେକ୍ସଟ କହୁଛନ୍ତି କୁହ ଭବିତା, ୟା ପରେ ଆମେ କଣ ହବା? କୁହ ଭବିତା। ଆମେ ତ କିଛି ପୁଣ୍ୟ କର୍ମ ଥିବାରୁ, ପ୍ଲିଜ ଆପଣମାନେ ଯେଉଁମାନେ ସବୁ ଷ୍ଟୁଡେଣ୍ଟସ୍ ଅଛ, ଏବେ ଜୀବନ ଆମର ଆରମ୍ଭ ହଉଛି, ଏଇ କଥା ସବୁ ଭଲ ଭାବରେ ବୁଝ ଯେ ଏଇ ଯୋଉ କର୍ମ ଥିଓରି, କର୍ମ କଲେ ଆମର ସାଇନ୍ସ ନ୍ୟୁଟନଙ୍କର ଥାର୍ଡ ଲ କଣ? To every action there is equal and opposite reaction. ଶାସ୍ତ୍ରରେ ସେମିତି ପ୍ରତ୍ୟେକ କ୍ରିୟାର ସମାନ ଆଉ ବିପରୀତ ପ୍ରତିକ୍ରିୟା ଅଛି। ତେଣୁ ଆମର ପ୍ରତିଟି କ୍ରିୟା ଯାହା ଆମେ ସବୁ କରୁଛନ୍ତି, ପ୍ରତ୍ୟେକ ଆକ୍ସନ ପାଇଁ ରେସ୍ପନ୍ସିବଲ କିଏ? ମୁଁ ନିଜେ। ସେଇଥିପାଇଁ ଆମର ଶାସ୍ତ୍ରରେ କୁହାଯାଇଛି, ଯଥା ଧେନୁ ସହସ୍ରେଷୁ ବତ୍ସା ବିନ୍ଦତି ମାତରମ୍ ତଥା ପୂର୍ବ କୃତಂ କର୍ମ କର୍ତ୍ତାରମ୍ ଅନୁଗଚ୍ଛତି। ଅର୍ଥାତ୍ ଯଥା, ଯଥାର୍ଥ ଠିକ ଯେମିତି, ଧେନୁ, ଧେନୁ ଅର୍ଥ ଗାଈ, ସହସ୍ରେଷୁ ସେଭେନ୍ଥ କେସ୍, ହଜାର ହଜାର ଗାଈ ଭିତରେ, ବତ୍ସା ଅର୍ଥ ହଉଛି ବାଛୁରୀ, ଯଥା ବତ୍ସ, ବତ୍ସ ଅର୍ଥ ହଉଛି ବାଛୁରୀ, କାଫ, ସେ ଯେମିତି ପାଇଯାଏ ତାର ମା, ବିନ୍ଦତି ମାତରମ୍, ହଜାର ହଜାର ଗାଈ ଥିଲେ ବି ବାଛୁରୀ ତା ମା ପାଖକୁ ପଳେଇବ। ଏଇଟା ଯେମିତି ହୁଏ, ତଥା ପୂର୍ବକୃତମ କର୍ମ, ଠିକ ସେମିତି ଆମେ କରିଥିବା ପୂର୍ବ ଜନ୍ମର ଯୋଉ କର୍ମ, ଯେକୌଣସି କର୍ମ ଆମେ କରିଛନ୍ତି ଏହା ପୂର୍ବରୁ, କର୍ତ୍ତାରମ ଅନୁଗଚ୍ଛତି, ଯିବ କାହା ପାଖକୁ? ଡୁୟର, ଯିଏ କରିଛି ସେ କର୍ମ ତାରି ପାଖକୁ ପଳେଇବ। ଯେମିତି ବାଛୁରୀ ବାଟ ହୁଡ଼େନି, ଆଉ ଗୋଟେ କାହା ମା ପାଖକୁ ସେ ଚାଲିଯିବ, ସେ ତାରି ମା ପାଖକୁ ଯିବ। ଠିକ ସେମିତି ଆମର ପ୍ରତିଟି କର୍ମ ଆମ ପାଖକୁ ହିଁ ଆସିବ। ଆମେ ଯଦି ସୁକର୍ମ କରିଛନ୍ତି, ଭଲ କର୍ମ କରିଛନ୍ତି, ସେ ମୋ ପାଖକୁ ଆସିବ। ଯଦି ମନ୍ଦ କର୍ମ କରିଛନ୍ତି, ସେ ମୋ ପାଖକୁ ଆସିବ। ପୁଣି ଖାଲି ସେତିକି ନୁହେଁ, ଶାସ୍ତ୍ରରେ ସେ କହୁଛନ୍ତି ନାଭୁକ୍ତମ କ୍ଷୀୟନ୍ତେ କର୍ମ ଜନ୍ମ କୋଟି ଶତାନ୍ତରପି। ଅଭୁକ୍ତ ହେଇକି କର୍ମ କେବେ ଯିବନି, କ୍ଷୟ ହେଇଯିବନି। ପ୍ରତିଟି କର୍ମ ଫଳ କଣ ହବ? ଭୋଗ ହବ। ଆମେ ଭୋଗ କରିବାକୁ ବାଧ୍ୟ। କୌଣସି କର୍ମ ୱେଷ୍ଟ ଚାଲିଯିବନି, ନଷ୍ଟ ହେଇଯିବ ତାହା ହେଇପାରିବନି। କର୍ମଫଳ ନଷ୍ଟ ହବ କେମିତି? ଭଗବତ ଗୀତାରେ କହୁଛନ୍ତି, ଜ୍ଞାନାଗ୍ନି ସର୍ବକର୍ମାଣି ଭସ୍ମସାତ୍ କୁରୁତେ। ଜ୍ଞାନ ରୂପକ ଅଗ୍ନି, ଯେତେବେଳେ ଆମେ ଜାଣିଯିବା ମୁଁ କିଏ, ମୁଁ କର୍ତ୍ତା ନୁହେଁ କି ଭୋକ୍ତା ନୁହେଁ, ମୁଁ ଶରୀର ନୁହେଁ, ମୁଁ ପୁରୁଷ ନୁହେଁ କି ସ୍ତ୍ରୀ ନୁହେଁ। ଯେଉଁମାନେ ଆମେ ଭାବୁଛନ୍ତି ମୁଁ ଝିଅ ପିଲା, ମୁଁ ନାରୀ, କେତେ ଦିନ ଆମେ ନାରୀ? ଯେଉଁମାନେ ଭାବୁଛନ୍ତି ମୁଁ ପୁରୁଷ, ଆମର ପୁରୁଷ ପ୍ରଧାନ ସମାଜ ନା, ତ ଗୋଟେ ସ୍ତ୍ରୀ ଲୋକ ହେଇକି ମତେ କିଛି କହନି, ଆମେ ବେଳେବେଳେ ତାଙ୍କୁ ଚାପି ଦିଅନ୍ତି ବା କହିଦିଅନ୍ତି ଏମିତି କଥା ପ୍ରସଙ୍ଗରେ। ପୁରୁଷ ତାଙ୍କୁ ପୁରୁଷ ବୋଲି ତାଙ୍କ ଭିତରେ ଗୋଟେ ଗର୍ବ ଅଭିମାନ ଥାଏ। ନାରୀ ବୋଲି ବି ଅନେକ ଏବେ ସ୍ୱେଚ୍ଛାଚାରିତା ହେବାକୁ ଚାହୁଁଛନ୍ତି। କେତେ ଦିନ ଆମେ ପୁରୁଷ, କେତେ ଦିନ ଆମେ ନାରୀ? ଯେତେ ଦିନ ଏ ଶରୀର ଆମ ପାଖରେ ଅଛି, ସେତେ ଦିନ ଆମେ ନାରୀ। ଯୋଉ ନାରୀ ଶରୀରରେ ଥିବା ପର୍ଯ୍ୟନ୍ତ ଆମେ ନାରୀ, ପୁରୁଷ ଶରୀରରେ ଆମେ ଥିବା ପର୍ଯ୍ୟନ୍ତ ଆମେ ପୁରୁଷ। ପୁରୁଷ ବୋଲି ଯାହାକୁ ଆମେ ବ୍ୟବହାରିକ ଏଥିରେ କହୁଛନ୍ତି। କିନ୍ତୁ ବାସ୍ତବରେ ଶରୀର ପାତ ହେଲେ କୁହ ଭବିତା, ଆ ପରେ ଆମେ କଣ ହବା? ଯଦି ଆମର ପୁଣ୍ୟ କର୍ମ ନଥିବ, ସାପ, ବେଙ୍ଗ, କୋଉଠି ସରୀସୃପ, ଆହୁରି ଇତର ଯୋନିରେ ଆମେ ଜନ୍ମ ଲାଭ କରିବା।
ଆଉ ଯଦି ଆମର ପୁଣ୍ୟକର୍ମ ଥିବ, ଆମେ ଆହୁରି ୟାଠାରୁ ଉଚ୍ଚତର ଉପାଧି ପ୍ରାପ୍ତି ହବ। ତେଣୁ ଏ କର୍ମ ଥିଓରିକି ଯଦି ଜଣେ ଭଲ ଭାବରେ ବୁଝିଯାଏ, ପ୍ରତିଟି କର୍ମ ପାଇଁ ମୁଁ ହଉଛି ରେସ୍ପନ୍ସିବଲ, ମୋ ପାଖକୁ ହିଁ ଫେରିବ, ହୁଏତ ମନୁଷ୍ୟ ଅପକର୍ମ କରିବା ପାଇଁ ଇଚ୍ଛା ରଖିବ ନାହିଁ। କିନ୍ତୁ ବର୍ତ୍ତମାନର ପିତାମାତା ଏ କଥା ପିଲାମାନଙ୍କୁ ବୁଝେଇ ଦେବା ପାଇଁ ଅକ୍ଷମ। ଯୋଉ ଭ୍ୟାଲ୍ୟୁ ଆମେ ପିଲାମାନଙ୍କୁ ଶିଖେଇବା କଥା, ପିତାମାତା ଶିଖଉନାହାନ୍ତି। ସଂସ୍କାର ଯୋଉ ଶିଖେଇବା କଥା, ଇଏ ଆଙ୍କର ଯୋଉ ଆପଣମାନେ ଯଦି ବହି ତାଙ୍କର ପଢିଥିବେ, ସେ ସାଲେପୁର ଅଞ୍ଚଳରୁ ଆସିକି ଏଠି ଯୋଉଠି ବାହାରିଲେ, ସେ ଦୁହିତା କଥା କୁହାଯାଉଥିଲା, ଦୁଇ କୂଳର ହିତ। ଏବେ କେତେ ଜଣ ଝିଅଙ୍କ ମନରେ ଅଛି ସେଇ ବୁଦ୍ଧି ଦେ ଦୁଇ କୂଳକୁ ହିତ, ଏ ବୁଦ୍ଧି ଅଛି? ଏ ତ ଗୋଟେ କୂଳର ହିତ କରିବାକୁ ଚାହୁଁନି ଯେ ମୁଁ ଗୋଟେ ପରିବାରରେ ବି ସେ ରହନ୍ତା ଯଦି, ସିଏ ବି ଗୋଟେ ପ୍ରକାର ଭଲ ହୁଅନ୍ତା। ଖାଲି ସେ ବର ସହିତ ବି ଯଦି ରୁହନ୍ତା, ସିଏ ବି ଭଲ ହୁଅନ୍ତା। ବର ଯୋଉ ଶବ୍ଦ ବର ଅଛି, ମୋ ଠାରୁ ସିଏ ଶ୍ରେଷ୍ଠ। ଆଉ ଆମେ ବର୍ତ୍ତମାନ ତ ତାକୁ ଡାକୁଛନ୍ତି ବେବି, ଯେମିତି ମୁଁ ତାକୁ ଜନ୍ମ ଦେଇଛି ମୋ ବରକୁ, ତାକୁ ଡାକୁଛନ୍ତି ଆମେ ବେବି। ଏଡ଼େ ମୂର୍ଖ ଆମେ। ଆପଣ ପ୍ଲିଜ, ଯୋଉ ରେସ୍ପନ୍ସିବିଲିଟି ଅଛି ଆଉ ଯୋଉ ଆମେ ଯୋଉ ମଣିଷ ଜନ୍ମ ପାଇଛନ୍ତି, କେତେ ବଡ ଜନ୍ମ ଇଏ, ଏ କେତେ ପ୍ରକାର ଯୋଉ ଆମ ପାଖରେ ଅଛି ଫାକଲ୍ଟି, ଆମ ପାଖରେ ଯୋଉ ସୁଯୋଗ ଅଛି, ପ୍ରିଭିଲେଜ ଅଛି, ସେ ପ୍ରିଭିଲେଜକୁ ଯଦି ଆମେ ଥରେ ହରେଇବା, ସେଇଥିପାଇଁ ଉପନିଷଦ, କେନ ଉପନିଷଦରେ କୁହାହେଇଛି ମହତି ବିନଷ୍ଟି, ଏ ଗ୍ରେଟେଷ୍ଟ ଲସ୍ କାହାର? ଯିଏ ପରମ ସତ୍ୟକୁ ନ ବୁଝିକି ଏ ଜଗତରୁ ବିଦାୟ ନବ। ଏ ମନୁଷ୍ୟ ଜନ୍ମ ଆମେ ପାଇଛନ୍ତି, ଯଦି ଟ୍ରୁଥଟାକୁ ଆମେ ବୁଝି ନ ପାରିଲେ, ସତ୍ୟ କଣ, ଯାହାକୁ ଆମେ କହୁଛନ୍ତି ଆତ୍ମା, ବ୍ରହ୍ମ, ଈଶ୍ୱର, ସତ୍ୟ, ଏସବୁ ଗୋଟିଏ କଥା, ପରମାନନ୍ଦ। ମୁଁ ଆସିବି ଏ ପଏଣ୍ଟକୁ ଯେତିକି ସମ୍ଭବ ହବ। ଆମେ ଖୋଜୁଛନ୍ତି କଣ ଆମେ ଜାଣିନାହାନ୍ତି। ଆଉ ଆମର ଏଇ ଯୋଉ ଶିକ୍ଷା, ଯୋଉ ସ୍କୁଲ କଲେଜରେ ଆମେ ପଢୁଛନ୍ତି, ଯୋଉ ଅପରା ବିଦ୍ୟା, ଆର ବି ଆବଶ୍ୟକତା ଅଛି। କିନ୍ତୁ ଯୋଉ ଜୀବନ ପାଇଁ ଆମେ ଯେତିକି ଜୀବିକା ପାଇଁ ଏଠିକି ଆସୁଛନ୍ତି, ଯୋଉ ସ୍କୁଲ କଲେଜ ୟୁନିଭର୍ସିଟିରେ ଆମେ ପଢୁଛନ୍ତି, କେବଳ ଜୀବିକା ପାଇଁ, ଜୀବନ ଧର୍ମୀ ପାଠ ବିଲକୁଲ ନାହିଁ। How to lead a happy life ଆମ ସ୍କୁଲ କଲେଜ ୟୁନିଭର୍ସିଟିରେ ପାଠ ନାହିଁ। ଆଉ ମନୁଷ୍ୟ କେମିତି, ସେ ତ ମେକାନିକାଲ ହେଇଯାଉଛି ଦିନକୁ ଦିନ, ଦିନକୁ ଦିନ ମେକାନିକାଲ ଲାଇଫ, ଜୀବନ ଜିଉ ନାହିଁ ମନୁଷ୍ୟ। ସେ ଯେମିତି ଆଉ ଜଣଙ୍କ ମିନ୍ସ ସେଇ ଯୋଉ ସୁଅ ମୁହଁରେ ପତର ନୁହେଁ, ସେଇ ସୁଅ ମୁହଁରେ ଆମ ଜୀବନ ହେଇଯାଉଛି ପତର। ନିଜସ୍ୱ ଚିନ୍ତା, ନିଜେ କେମିତି ବଞ୍ଚିବି, କିଛି ଭଲ କରିବି, ସେ ପ୍ରକାରର ଜୀବନ ଆମର ନାହିଁ। ଏ ଶଗଡ଼ ଗୁଳାରେ ଯେମିତି ପକେଇଦେଲେ ସାଇକେଲ ଚାଲିଲେ ଯେମିତି ଲାଗେ, ଏ ଜୀବନ ହଉଛି ଠିକ ସେୟା। ଆମେ ଦେଖୁଛନ୍ତି ପର ସେକା ଦେଖା, ସିଏ କଣ କରୁଛି, ମୁଁ କଣ କରିବି, ମୋ ସାଙ୍ଗ କଣ କଲା, ସିଏ କଣ କଲା, ଇଏ ହଉଛି ଜୀବନ ଆମର। ଆମ ନିଜସ୍ୱ କିଛି ଚିନ୍ତା ନାହିଁ, ନିଜସ୍ୱ କିଛି ଭଲ ଚିନ୍ତନ କରିବା, ଜୀବନ କଣ, ଏସବୁ କଥାକୁ ପଢିବାକୁ ବୁଝିବାକୁ ବି ଆମର ସମୟ ନାହିଁ। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଡ୍ରିମ୍ସର, ଏଇ ଯୋଉ ଡ୍ରିମ୍ସ ପରିବାରର ଏଇ ଯୋଉ ଥିଙ୍କିଂ ଯେ ଆଧ୍ୟାତ୍ମିକତାକୁ ଏଇ ଯୋଉ ସାଇନ୍ସ, ବର୍ତ୍ତମାନ ଯୋଉ ସମାଜ, ତା ଭିତରକୁ ଇନଭାଇଟ୍ କରିବା ଏ କମ୍ କଥା ନୁହେଁ। ସେଇଥିପାଇଁ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଏଇ ଯୋଉ ଡ୍ରିମ୍ସର ଯୋଉ ଡ୍ରିମ୍ସ, ଡ୍ରିମ୍ ଅନୁଷ୍ଠାନର ଯୋଉ ଡ୍ରିମ୍, ଏ ଆହୁରି ଫଳବତୀ ହଉ, ଆହୁରି ଯୁଗ ଯୁଗକୁ ରହୁ, ଯିଏକି ସମାଜକୁ ଆହୁରି କିଛି ଭଲ ଜିନିଷ ପରସି ଦଉ। ଇଏ ହଉଛି ମୋର ଭଗବାନଙ୍କୁ ପ୍ରାର୍ଥନା ଯେ ଆପଣ ଭାବନ୍ତୁ ଯେ ଏଇ ଯୋଉ ଗୋଟିଏ ଶ୍ଲୋକରୁ ମୁଁ ଆପଣଙ୍କୁ ଏତିକି କ୍ୱେଶ୍ଚନ ଆରାଇଜ କରିଦେଲି, ଇଏ ହଉଛି ଆପଣଙ୍କ ମନରେ ଅସମାହିତ ପ୍ରଶ୍ନ।
ଯେ ମୁଁ କୋଉଠୁ ଆସିଲି, ଫେର କୋଉଠିକି ଯିବି, ମୁଁ କାହାର, ମୁଁ କିଏ ଆଉ ମୁଁ କାହାର, ଆଉ ଯେ ମୁଁ ବର୍ତ୍ତମାନ କୋଉଠି କୋଉ ସ୍ଥିତିରେ ଅଛି, ତାପରେ ମୁଁ କଣ ହେବି। କୁହ ଭବିତା, କସ୍ମାନ୍ କିମନୁଶୋଚସି। କସ୍ମାତ୍ ଅର୍ଥ କୋଉ କାରଣରୁ ଏହାକୁ ଚିନ୍ତା କରୁନାହଁ। ଏଇଗୁଡ଼ିକ ହଉଛି ଆମର ଫଣ୍ଡାମେଣ୍ଟାଲ କ୍ୱେଶ୍ଚନ୍ସ। ଆଉ ଆକୁ ଯେ ପର୍ଯ୍ୟନ୍ତ ଆପଣ ରିଜଲ୍ଭ କରିନାହାନ୍ତି, ଏ ଆନ୍ସରକୁ ଯେ ପର୍ଯ୍ୟନ୍ତ ପାଇନାହାନ୍ତି, you may be a president, you may be a prime minister, you may be a director, whatever you may be, a millionaire, a multi industrialist, ଯେତେ ବଡ଼ ପଦ ପଦବୀରେ ରହିଲେ ମଧ୍ୟ, ଯେତେ ଏଜୁକେସନିଷ୍ଟ ଆମେ ହେଲେ ମଧ୍ୟ, ଯେତେ ସୋସିଆଲିଷ୍ଟ ଆମେ ହେଲେ ମଧ୍ୟ, ଯେଉଁ ଶାନ୍ତି ଆନନ୍ଦକୁ ଆମେ ଅହରହ ଖୋଜୁଛନ୍ତି ତାକୁ କେବେ ହେଲେ ପାଇପାରିବା ନାହିଁ। ଯେଉଁ ଦୁଃଖରୁ ଆମେ ଚାହୁଁଛନ୍ତି ମୁକୁଳି ଯିବା ପାଇଁ, ସମ୍ଭବ ନୁହେଁ। ଟଙ୍କା, ପଇସା, ଧନ ସମ୍ପତ୍ତି, ପ୍ରତିପତ୍ତି cannot make you. ସେଇଥିପାଇଁ ସମସ୍ତେ ଆମ ଆପଣ ନିଜ ନିଜ ଆମ ଜୀବନ ପାଇଁ nobody is responsible. ଆମେ ଦାୟୀ କରିପାରିବାନି ମୋ ଜୀବନ ପାଇଁ ମୋ ପିତାମାତାଙ୍କୁ, ଆମେ ଦାୟୀ କରିପାରିବାନି ଏ ସମାଜକୁ। ଆପଣମାନେ ଦାୟୀ କେହି, ଅନେକ ଲୋକମାନେ ମୋ ବେଳେବେଳେ ଆମକୁ ଏମିତି ଭାବନା ଆସେ, ମୋ ସ୍ୱାମୀ ଯଦି ଟିକେ ବଦଳି ଯାଆନ୍ତା ନା, ମୋ ଜୀବନଟା ଟିକେ ଖୁସି ହେଇଯାଆନ୍ତା, ଆନନ୍ଦ ହେଇଯାନ୍ତା। ମୋ ସ୍ତ୍ରୀ ଯଦି ଟିକେ ବଦଳି ଯାଆନ୍ତା, ମୋର ସବୁ କିଛି ବହୁତ ଖୁସି ହେଇଯାଆନ୍ତା। ଆମ ପିତାମାତା ଯଦି ଟିକେ ବଦଳି ଯାଆନ୍ତେ, ଯିଏ।